ଦେଖନ୍ତୁ, ଆମେ 2ଟାରୁ ଆସିଛୁ, 2ଟାରୁ ହେଲା, ଖାଲି ଭିଆଇପି ଏଣ୍ଟ୍ରି ହେଉଛି। ଆମେ କ'ଣ, ଆମେ ସାଧାରଣ ଲୋକ କ'ଣ ଯିବୁନି? କ'ଣ ଦର୍ଶନ ଆସିବୁନି ନହେଲେ ନେକ୍ସଟ ଟାଇମ୍ରୁ?
ଏ ଯେଉଁ ମଡ଼ା ଦଳାରେ 3 ଜଣ ଲୋକ ଅଚେତ ହେଇଛନ୍ତି। ଏଇ ଦେଖନ୍ତୁ, ମଡ଼ା ଦଳାରେ ଖଣ୍ଡିଆ ହେଇଛି। ଏ ଦେଖନ୍ତୁ, ମଡ଼ା ଦଳାରେ ଖଣ୍ଡିଆ ହେଇଛି।
କିଛି ଲାଭ ନାହିଁ, ମ୍ୟାନେଜମେଣ୍ଟ ପୁରା ବେକାର ଏଇଠି। କାହିଁ ବେକାରରେ ଆଇଛନ୍ତି ମୁଁ ବି ଜାଣିପାରୁନି। 3ଟାରୁ ଆସି ଏଇଠି ଠିଆ ହେଇଛୁ ଲାଇନ୍, ଏତେବେଳେ ଭିତରକୁ ଯାଇନୁ। ସବୁ ବର୍ଷ ଭଲ ମ୍ୟାନେଜମେଣ୍ଟ, ଆଜି ଏମିତି କ'ଣ ହେଇଛି କି ଜଣା ହିଁ ନାହିଁ।
15 ପ୍ଲାଟୁନ୍ ଫୋର୍ସ ହେଇଛି କାହିଁ?
ସବୁ ପ୍ରକାରର ବ୍ୟବସ୍ଥା ଯେମିତି କରାଯାଇଥିଲା କି ମନ୍ଦିର ପ୍ରଶାସନ ତରଫରୁ ହଉ କିମ୍ବା ପୋଲିସ, ଆପଣମାନେ ଯେମିତି ଦେଖୁଛନ୍ତି କି ପୋଲିସର ବ୍ୟବସ୍ଥା ମଧ୍ୟ ରହିଛି, ବହୁତ ସୁରକ୍ଷା ସେମାନେ କରୁଛନ୍ତି ଏବଂ ବହୁତ ଯେଉଁ ଅଛନ୍ତି ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି।
କିଛି କେହି କାମକୁ ବି ନୁହନ୍ତି, ଏଇଠି ମଝିରେ ପଶନ୍ତି, କିଛି ଶୁଣୁନାହାନ୍ତି, ଓଲଟି ଆର୍ଗ୍ୟୁ ଆମକୁ କରୁଛନ୍ତି।
କ୍ୟାମେରା ବୁଲେଇ ଦିଅନ୍ତୁ, ପୋଲିସ କାହାନ୍ତି
କହୁଛନ୍ତି ଆଗ ପଟୁ ପଳା, ଯିବ ଭିତରକୁ, ଆଗ ପଟୁ ପଳା, ତାଙ୍କୁ ଆର୍ଗ୍ୟୁ କରି ଯିବ।
ଗଭର୍ଣ୍ଣମେଣ୍ଟ 15 ପ୍ଲାଟୁନ୍ ଫୋର୍ସ ଯୋଗେଇଛି, ଏଠି କାହିଁ ଗୋଟେ ବି ଦେଖେଇ ଦିଅନ୍ତୁ ପୋଲିସ କାହାନ୍ତି। କହୁଛନ୍ତି ଏସିପି ଡିସିପି ଜାଗାରେ ଯାଇ କମ୍ପ୍ଲେନ୍ କରିବ। ଭକ୍ତର ପ୍ରୋବ୍ଲେମ ବ୍ୟାରିଗେଟ୍ ଭିତରେ ନା ବ୍ୟାରିଗେଟ୍ ବାହାରେ? ଯଦି ସେମାନେ ସେବା କରୁଛନ୍ତି ମନ ସହିତ
ପଶି ପାରିବୁନି। 3ଟାରୁ ମ୍ୟାମ୍ ଆସି ଠିଆ ହେଇଛୁ ଆମେ। ସବୁ ବର୍ଷ 2 2 ଘଣ୍ଟା ଦର୍ଶନ କରି ଘରକୁ ଯାଉ। ଏତେବେଳେ
ଗୋଟେ ଗୋଟେ ବ୍ୟାଚ୍ କେବଳ ଗୋଟେ ଗୋଟେ ଘଣ୍ଟାରେ ଛଡ଼ା ହେଉଛି। କେତେ ସମୟରେ ଆମେ ପହଞ୍ଚିବୁ? ରାତି 2ଟାରୁ ଏଠି ଆସି ଠିଆ ହେଇଛୁ, ତେଣୁ କେତେ ସମୟରେ ଆମେ ପହଞ୍ଚିବୁ ମନ୍ଦିର ଭିତରେ? ପୁଣି ଏ ମନ୍ଦିର ଭିତରୁ ବି ଆହୁରି ଅଛି ସେଠି ଲାଇନ୍, କେତେ ସମୟରେ ଆମେ ପହଞ୍ଚିବୁ? ମିନିମମ୍ 10 ଘଣ୍ଟା ଲାଗିଯିବ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଆମକୁ।
ଯେମିତି ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା ଭୋର 3:30ରୁ 11:30 ପର୍ଯ୍ୟନ୍ତ ଆରମ୍ଭ ହୋଇଛି, କିନ୍ତୁ ତା ମଧ୍ୟରେ ଆପଣମାନଙ୍କୁ ଲାଗୁଛି ଆପଣମାନେ ଦର୍ଶନ କରିପାରିବେ ବୋଲି?
ନା, 4ଟା ପୂର୍ବରୁ ଆମର ମନ୍ଦିର, 11:30ରୁ 12ଟା ଭିତରେ ଆମେ ସେଠି ପହଞ୍ଚିବାର ସମ୍ଭାବନା ନାହିଁ। ମିନିମମ୍ 1 ବାଜିବ। ତେଣୁ ଆପଣ ଦେଖନ୍ତୁ, ସେଠି ଯେଉଁ ଲାଇନ୍ ଅଛି, କେବଳ ଘଣ୍ଟାଏ ଘଣ୍ଟାଏ ଅନ୍ତରରେ 20 ଜଣ ଲୋକ ଛଡ଼ା ହେଉଛି। ତେଣୁ କେତେ ସମୟରେ ଆମେ ମନ୍ଦିର ପାଖରେ ଏତେ ଲୋକ ପହଞ୍ଚି ପାରିବୁ, ଚିନ୍ତା କରନ୍ତୁ।
ମଧ୍ୟ ଆଗରେ ଆମେ ଦେଖୁଥିଲୁ କି ବହୁତ ଲୋକ ମଧ୍ୟ ଅଚେତ ଅବସ୍ଥାରେ ମଧ୍ୟ ତାଙ୍କୁ ସୁରକ୍ଷା
ଏଠି ତିନି ଜଣ ଲୋକ ଅଚେତ ଅବସ୍ଥାରେ ନେଇକି ଯାଇଛନ୍ତି ସେମାନେ। ଏ ଯେଉଁ ମଡ଼ା ଦଳାରେ 3 ଜଣ ଲୋକ ଅଚେତ ହେଇଛନ୍ତି। ଏଇ ଦେଖନ୍ତୁ, ମଡ଼ା ଦଳାରେ ଖଣ୍ଡିଆ ହେଇଛି। ଏ ଦେଖନ୍ତୁ, ମଡ଼ା ଦଳାରେ ଖଣ୍ଡିଆ ହେଇଛି। ଆଉ କ'ଣ କରାଯିବ? ଏଠି କି ବ୍ୟବସ୍ଥା ହେଉଛି?
ଟିକେ ନ୍ୟୁଜ୍ ଦିଅନ୍ତୁ ଶୀଘ୍ର ଲୋକମାନେ।
ତ ଆପଣ ଯେତେବେଳେ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇଭଳି ଭାବରେ ଅସୁରକ୍ଷିତ ଆପଣ ସୁରକ୍ଷା ଯେତେବେଳେ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ଆପଣ ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଆପଣଙ୍କ ଲାଇନରେ ଅପେକ୍ଷା କରିବା ପାଇଁ ପଡ଼ୁଛି। ତତ୍ ସହିତ ମଧ୍ୟ ଆପଣ ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ମିଳେ, ଏନେଇ ଆପଣ କ'ଣ କହିବେ?
ସେଥିପାଇଁ ପ୍ରଶାସନକୁ ଦାୟୀ ଦେବୁ ଆଉ ଦୁଃଖିତ ହେଉଛୁ। ଏଠି ବିଏମ୍ସି କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ, କ'ଣ କରୁଛନ୍ତି ଏଠି?
ପୂର୍ବରୁ ଦେଖାଯାଉଥିଲା କିମ୍ବା ମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ବିଏମ୍ସି କମିଶନର ହୁଅନ୍ତୁ କି ଏକାମ୍ରର ଯିଏ ଆମର ରହିଛନ୍ତି ଏମ୍ଏଲ୍ଏ ଯିଏ ରହିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାରର ବୈଠକ ବସାଉଥିଲେ, ବିଭିନ୍ନ ପ୍ରକାରର ତାଙ୍କର ଯାହା ବି ନୀତିକାନ୍ତି ଅନୁସାରେ କରିଥାନ୍ତେ ପୂଜା ବୋଲିକା ତାର ଡିସିସନ୍ ମଧ୍ୟ ନେଇଥିଲେ। ତ ଆପଣ ଯେତେବେଳେ କହୁଛନ୍ତି ଏଭଳି ମାତ୍ରାରେ ଅସୁରକ୍ଷିତ ହେଉଛି ଏବଂ ଆପଣମାନେ ଦର୍ଶନ କରିପାରୁନାହାନ୍ତି, ଏନେଇ ଆପଣ କ'ଣ କହିବେ?
କ'ଣ କହିବୁ? ଶାସନ ବ୍ୟବସ୍ଥା ତ ଠିକ୍ ନୁହଁ, ଆଉ କ'ଣ? ଆମେ ଫେରିକି ଯାଉଛୁ, ଆଉ କ'ଣ କରିବୁ? ଫେରିକି ଯାଉଛୁ।
ଆପଣଙ୍କୁ ଲାଗୁଛି କି ଆଜି ଆପଣ ସନ୍ଧ୍ୟା ପୂର୍ବରୁ ଦର୍ଶନ କରିପାରିବେ ବୋଲି?
4ଟା ପରେ ହେଇଯିବ। 4ଟା ପର୍ଯ୍ୟନ୍ତ ଧୈର୍ଯ୍ୟ ଥିଲେ ତ। ଆର୍ ଆମେ ତ ସେ ସେନ୍ସଲେସ୍ ହେଇଥିବୁ, ଅଖିଆ ପିଆ ଠିଆ ହେଇକିରି, ଆଉ ଠାକୁର କ'ଣ ଦର୍ଶନ କରିବୁ? ମୁଁ ବାହାରୁଛି, ଘରକୁ ଯିବି ହେଲେ।
ତ ଯଦି ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଲାଗୁନାହିଁ କି ଆପଣ ଦର୍ଶନ କରିବେ ବୋଲି, ତାହେଲେ ସନ୍ଧ୍ୟାବେଳେ ଆମେ ଯେଉଁ କୁହାଯାଏ କି ଭୋରୁ ଆସିକି ମହାଦେବଙ୍କ ଦର୍ଶନ କରିସାରିଲା ପରେ ସନ୍ଧ୍ୟାରେ ସବୁ ଭକ୍ତମାନେ ଦୀପ ଜାଳିବା ପାଇଁ ମନ୍ଦିର ଭିତରୁ ଆସିଥାନ୍ତି, ତ ଆପଣଙ୍କୁ ସେମିତି ଲାଗୁଛି ଆପଣ ଆସିକି ସନ୍ଧ୍ୟାବେଳେ ଦୀପ ଜାଳିପାରିବେ?
ପାରିବୁନି, ଦୀପ ଆସି ଆଉ ଜାଳିପାରିବୁନି। ଏକା ଥରେ ଦୀପ ଜାଳିବୁ, ଆଉ ନିଜର ଦୀପ ବି ଲିଭିଯିବ।
ଦେଖନ୍ତୁ, ଆମେ 2ଟାରୁ ଆସିଛୁ, 2ଟାରୁ ହେଲା, ଖାଲି ଭିଆଇପି ଏଣ୍ଟ୍ରି ହେଉଛି। ଆମେ କ'ଣ, ଆମେ ସାଧାରଣ ଲୋକ କ'ଣ ଯିବୁନି? କ'ଣ ଦର୍ଶନ ଆସିବୁନି ନହେଲେ ନେକ୍ସଟ ଟାଇମ୍ରୁ? ହଁ, ତାଙ୍କୁ କୁହନ୍ତୁ ଭିତରୁ ଡାକନ୍ତୁ, କଥା ହବୁ ଆମେ। ସେତେବେଳେ ଠିଆ ହେଇଛୁ କ'ଣ ଏଠି? କ'ଣ କରିବାକୁ? କ'ଣ କରିବୁ ଏଠି ଠିଆ ହେଇକି? ଏଠି ପୋଲିସ ନାହିଁ, କିଛି ମ୍ୟାନେଜମେଣ୍ଟ ନାହିଁ, କ'ଣ କରିବୁ? ଗୋଟେ ମ୍ୟାନେଜର ଲୋକ ଖାଲି ଠିଆ ହେଇଛି ଭାଇ, ସେ ବୁଲୁଛି ଆଡ଼ୁ ସାଡ଼ୁ, ଆମେ କ'ଣ କରିବୁ ଆଜ୍ଞା? କାହିଁ ପୁଲିସ ବାଲା କାହାନ୍ତି? ଆଉ କିଏ ଆଣ୍ଟି କୁହନ୍ତୁ।
ପୁରା ମିସମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ଠିକ୍ ନାହିଁ। ପୋଲିସ ଭାଇମାନେ ଗଛ ମୂଳେ ବସି ମୋବାଇଲ ଦେଖୁଛନ୍ତି, କିନ୍ତୁ ଏଠି ଟିକେ ଗାଇଡ଼ କରିବା ପାଇଁ ନାହାନ୍ତି। ଟିକେ କମ୍ ସେ କମ୍ ଟିକେ ଯିଏ ଆସିକି ପଶୁ, ଏ ତ ଦଳା ଚକଟା ହେଇଯିବ। ଏବେ ଲୋକ ବାହାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାହାରିବା ପାଇଁ କେହି ଗାଇଡ଼ କରିବା ପାଇଁ ବି ନାହିଁ।
ବର୍ତ୍ତମାନ ଗୋଟେ ଲୋକ ଇମର୍ଜେନ୍ସି ଭିତରୁ ବାହାରିବ କେମିତି?
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।